ଛୋଟ ଝିଅଟିଏ ଶେଯରେ ଶୋଇଥାଏ। ତା ପାଖରେ ସାପଟିଏ ଫଣା ଟେକି ରହିଥାଏ। ଗୋଟିଏ ଶେଯରେ ସାପ ଓ ଶିଶୁଟି ଶୋଇଥିବାର ଦେଖି ଘର ଲୋକେ ଭୟ ପାଇଗଲେ। ଶିଶୁଟିର ପିଉସୀ ଏହି ଦୃଶ୍ୟଟିକୁ ଦେଖି ହାଉଳି ଖାଇଗଲା। ବଡ଼ ପାଟି କରି ସମସ୍ତଙ୍କୁ ଡାକ ପକେଇଲା। ସମସ୍ତେ ଆସି ସେଠାରେ ପହଞ୍ଚିଯିବାରୁ ସାପଟି ସେଠାରୁ ପଳେଇଗଲା। ସାପଟି ପଳେଇଗଲା ସତ, କିନ୍ତୁ ସେତିକି ବେଳୁ ପିଉସୀ ମନକୁ ପାପ ଛୁଇଁଲା। ଶିଶୁଟି ସହିତ ସାପ ଶୋଇବାରୁ ପିଉସୀ ମନରେ ସନ୍ଦେହ ବଢ଼ିଲା। ବୋଧେ ଶିଶୁଟି ସାପମାନଙ୍କ ବଂଶର ଏବଂ ମଣିଷମାନଙ୍କ ପାଇଁ ଅମଙ୍ଗଳକାରୀ ଭାବି ଶିଶୁଟିକୁ ନେଇ ବଣରେ ଫିଙ୍ଗି ମାରିଦେଇ ଆସିବାକୁ ପିଉସୀ ମନେ ମନେ ଚିନ୍ତା କଲା। ପିଉସୀରୁ ଏପରି କଥା ଜାଣିପାରି ଶିଶୁ କନ୍ୟାଟିର ବାପା ତାକୁ ଲୁଚେଇ କରି ନେଇ ହାଟକୁ ଚାଲିଗଲା। ବାଟରେ ଏକ ଗଛ ମୂଳେ ଶିଶୁଟିକୁ ନ ମାରି ଠାକୁରଙ୍କ ଭରସାରେ ଶୁଆଇ ଦେଇ ଚାଲି ଆସିଲା। ଏହି ସମୟରେ ସେହି ବାଟ ଦେଇ ଏକ ମାଣି ଓ ମାଣିଆଣୀ ଆସୁଥିଲେ। ଝିଅଟିକୁ ଦେଖି ସେମାନେ ଉଠେଇକି ନେଇ ଆସିଲେ। ଶ୍ରଦ୍ଧାରେ ଝିଅଟିକୁ ଧରିଲେ ଓ ଗେଲ କଲେ। ସେମାନେ ହାଟରୁ ଆଣିଥିବା ନୂଆ ହାଣ୍ଡିରେ ଝିଅଟିକୁ ରଖିଲେ। ଏହି ହାଣ୍ଡିରେ ପୂରେଇ ଝିଅଟିକୁ ଘରକୁ ନେଇ ଆସିଲେ। ଘରେ ଝିଅଟିକୁ ଲୁଚେଇକି ରଖିଲେ। ଏକଥା କେହି ବି ଜାଣିପାରିଲେ ନାହିଁ। ପଡ଼ିଶା ଘର ଲୋକେ ଏ ସମ୍ପର୍କରେ କିଛି ବି ସର୍ ଶବ୍ଦ ଜାଣିପାରିଲେନି। ୟା ପରେ ମାଣିଆଣୀ ବୁଢ଼ୀ ମନରେ ଗୋଟିଏ ଫନ୍ଦି ବାହାର କଲା। ମାଣିଆଣୀ ହାଟକୁ ଯାଇ ଗୋଟିଏ ମାଟି ହାଣ୍ଡି ଆଣିଲା। ତାହାକୁ ପେଟରେ ଦେଇ ଉପରେ ଶାଢ଼ୀ ପିନ୍ଧିଲା, ଯେମିତି ସେ ଗର୍ଭବତୀ ଅଛି ବୋଲି ଜଣାପଡ଼ିଲା। ଏମିତି ଅବସ୍ଥାରେ ବାଇଗଣ ବିକିବାକୁ ଗାଁକୁ ଗଲା। ଗାଁର ପିଲା, ଟୋକୀ, ଭୁଆସୁଣୀମାନେ ମାଣିଆଣୀର ଏପରି ଅବସ୍ଥା ଦେଖି କାବା ହୋଇଗଲେ। ସେମାନେ ଭାବିଲେ, ମାଣିଆଣୀର କ'ଣ ପିଲାପିଲି ହେବ? ଗାଁର ପିଲା ଟୋକୀମାନେ ମାଣିଆଣୀକୁ ପଚାରିଲେ, ବୁଢ଼ୀ ବୟସରେ ଗର୍ଭ ଯାଇଛୁ, ବୁଢ଼ା କାଳେ ବାପା ହେବ? ବୁଢ଼ୀ କହିଲା, ଆମର ବକଟେ ବୋଲି ପିଲା ନାହିଁ। ଭଗବାନ ବୁଢ଼ୀ ବେଳକୁ ଦୟା କଲେ। ଭଗବାନ ଆମ ପ୍ରାର୍ଥନା ଶୁଣିଲେ। ବାଇଗଣ ବିକିସାରି ମାଣିଆଣୀ ବୁଢ଼ୀ ଘରକୁ ଫେରିଲା। ଘର ପାଖରେ ପହଞ୍ଚି ବୁଢ଼ୀ କହିଲା, ମୋର ଭୀଷଣ ପେଟ ବଥା ହେଉଛି, କଷ୍ଟ ହେଉଛି। ୟା ପରେ ବୁଢ଼ୀ ଘରେ ପଶି କବାଟ କିଳିଦେଲା। କିଛି କ୍ଷଣ ପରେ ବୁଢ଼ୀର ଝିଅଟିଏ ହୋଇଛି ବୋଲି ବୁଢ଼ା କହିଲା। ପଡ଼ିଶା ଘରର ଲୋକେ ଏହା ଦେଖିବାକୁ ସେଠାରେ ରୁଣ୍ଡ ହୋଇଗଲେ। ସାହି ପଡ଼ିଶାମାନେ ବୁଢ଼ୀର ଝିଅକୁ ଦେଖି ବହୁତ ଖୁସି ହେଲେ। ବୁଢ଼ା କହିଲା, ଆମକୁ ଏ ବୟସରେ ଭଗବାନ ଝିଅଟେ ଦେଇଛନ୍ତି। ବୁଢ଼ା ଖୁସି ହୋଇ ସାହି ପଡ଼ିଶାମାନଙ୍କୁ ଡାକିଲା ଓ କହିଲା, ଆସ ଝିଅର ନାଁ ଦେବା। ପଡ଼ିଶା ଘର ଲୋକେ ଆସିଲେ ଓ ଜ୍ୟୋତିଷ ଡକାଇଲେ। ଜ୍ୟୋତିଷ ବୁଢ଼ା ବୁଢ଼ୀକୁ କହିଲେ, ତମ ଘରକୁ ତୁଳସୀ ଦେବୀ ବିଜେ କରିଛନ୍ତି, ତେଣୁ ତାର ନାମ ତୁଳସୀ ରଖ। ଶଶିକଳା ପରି ଝିଅ ଦିନକୁ ଦିନ ବଡ଼ ହେବାରେ ଲାଗିଲା। ଟୋକୀ ପିଲାଙ୍କ ସାଥିରେ ରାଜାଘର ଦୁଆରକୁ ଖେଳିବାକୁ ଗଲା। ରାଜାଘର ଦୁଆରେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। ରାଜାଙ୍କର ବି ତୁଳସୀ ବୟସର ଏକ ଝିଅଟିଏ ଥିଲା। ରାଜା ଝିଅ ଓ ତୁଳସୀ ସାଥୀ ହୋଇ ଖେଳିଲେ। ଦୁହେଁ ଧୂଳି ମାଟିରେ ଖେଳିଲେ, ଝୁଲଣାରେ ଝୁଲିଲେ। ତୁଳସୀ ଏତେ ସୁନ୍ଦରୀ ଥିଲା, ରାଜା ଝିଅ ତା ଆଗରେ ଫିକା ପଡ଼ିଯାଉଥିଲା। ତୁଳସୀର ସୌନ୍ଦର୍ଯ୍ୟ ରାଜା ଦେଖିଲେ ନିଜ ଝିଅ ପ୍ରତି ରାଜାଙ୍କର ଉଦାସୀନତା ଆସିବ ଭାବି ରାଣୀମାନେ ତୁଳସୀ ପ୍ରତି ଈର୍ଷାପରାୟଣ ହୋଇ ଉଠିଲେ। ରାଣୀମାନେ ମିଶି ତୁଳସୀକୁ ଗାଳିଗୁଲଜ କଲେ ଓ ସେଠାରୁ ବାହାର କରିଦେଲେ। ରାଜାଘର ଦୁଆରକୁ ଆଉ ନ ଆସିବାକୁ ରାଣୀମାନେ ତାକୁ କହିଲେ। ତୁଳସୀ ମନ ଦୁଃଖ କରି ସେଠାରୁ ଚାଲିଗଲା। ରାଜା ଝିଅ ଏ ଘଟଣାରେ ମନ ଦୁଃଖ କଲା ଓ କାନ୍ଦିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ତୁଳସୀ କ୍ରମେ ଯୌବନ ପ୍ରାପ୍ତ ହେଲା। ମାଣିଆଣୀ ନିଜର ଫୁଲ ବେପାର ଦେଖୁଥାଏ। ଏହା ମଧ୍ୟରେ ତୁଳସୀ ମଧ୍ୟ ଫୁଲ ବିକିବାକୁ ଗଲା। ଗାଁ ଗାଁ ବୁଲି ଫୁଲ ବିକିଲା। ଦିନେ ତୁଳସୀ ଫୁଲ ଚାଙ୍ଗୁଡ଼ି ଧରି ରାଜନଅରକୁ ଗଲା। ରାଣୀମାନେ ତାର ଯୌବନ ଓ ସୌନ୍ଦର୍ଯ୍ୟ ଦେଖି କାବା ହୋଇଗଲେ ଓ ଈର୍ଷାରେ କଳିବାକୁ ଲାଗିଲେ। ରାଜା ତୁଳସୀକୁ ଦେଖିଲେ କାଳେ ତାକୁ ମୁଖ୍ୟ ରାଣୀ କରିଦେବ ଭାବି ରାଣୀମାନଙ୍କର ପ୍ରତି ଭ୍ରମ ହୋଇଗଲା। ଏଣୁ ଏହି ରୂପବତୀକୁ ମାରି ରାଣୀ ଅନୁପୁରରେ ପୋତିଦେଲେ ରାଜା ଆଉ ଜାଣିପାରିବେ ନାହିଁ ବୋଲି ରାଣୀମାନେ ଭାବିଲେ। ଏହି ମାଣିଆଣୀ କନ୍ୟା ବଞ୍ଚି ରହିଲେ ରାଣୀ ହେବା ସୁନିଶ୍ଚିତ ଭାବି ରାଣୀମାନେ ମନେ ମନେ ଭୟ ପାଇଗଲେ। ଏଣୁ ରାଣୀମାନେ ତାଙ୍କର ଦୂତକୁ ପଠାଇ ତୁଳସୀକୁ ମାରିବାକୁ ବ୍ୟବସ୍ଥା କଲେ। ଦୂତମାନେ ତାକୁ ଜଙ୍ଗଲକୁ ଧରି ନେଇ ମାରିଦେବାକୁ ଉଦ୍ୟତ ହେଲା ବେଳକୁ ତୁଳସୀ ସେମାନଙ୍କୁ କହିଲା, ମୋତେ ମାର ନାହିଁ। ମୋତେ ଯଦି ମାରିବାକୁ ଚାହୁଁଛ, ତେବେ ମୋର ଜୀବନ ରାଜାଙ୍କ ପାଟହାତୀ ପାଖରେ ଅଛି। ତାକୁ ମାରିଲେ ଯାଇ ମୁଁ ମରିବି। ନିର୍ବୁଦ୍ଧିଆ ଦୂତମାନେ ତୁଳସୀକୁ ଛାଡ଼ି ଦେଇ ଯାଇ ରାଜାଙ୍କ ପାଟହାତୀକୁ ମାରିଦେଲେ। ଏହା ମଧ୍ୟରେ ତୁଳସୀ ସେଠାରୁ ଖସି ଚାଲି ଆସିଲା। ତୁଳସୀକୁ ମାରିବାକୁ ହୋଇଥିବା ଯୋଜନା କଥା ରାଜା ଝିଅ ଜାଣିପାରିଲେ।
ସେ ତୁଳସୀ ପାଖକୁ ଆସିଲା ଓ କହିଲା, ତୋତେ କେହି ବି ମାରିପାରିବେନି। ତୋତେ ଯଦି ମାରିବେ ତେବେ ପ୍ରଥମେ ମୋତେ ମାରିବେ। ୟାର କିଛି ଦିନ ପରେ ପୁଣି ତୁଳସୀ ଆଉ ଦିନେ ରାଜନଅରକୁ ଫୁଲ ନେଇଗଲା। ସେଦିନ ମଧ୍ୟ ରାଣୀମାନେ ତାକୁ ମାରିବାକୁ ଯୋଜନା କଲେ। ରାଣୀମାନେ ତାଙ୍କର ସୈନିକକୁ ପଠାଇ ତୁଳସୀକୁ ଜଙ୍ଗଲ ମଧ୍ୟରେ ନେଇ ମାରିଦେବାକୁ କହିଲେ। ସୈନିକମାନେ ତୁଳସୀକୁ ନେଇ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ସୈନିକମାନେ ଯେତେବେଳେ ତୁଳସୀକୁ ମାରିବାକୁ ଉଦ୍ୟତ ହେଲେ, ତୁଳସୀ କହିଲା, ମୋ ବାପା ଜଣେ ଯାଦୁଗର। ତମେ ମୋତେ ମାରିବାକୁ ଆଣିଥିବା କଥା ସେ ଜାଣିପାରୁଛି। ସାତ ସମୁଦ୍ର ମଧ୍ୟରେ ସାତ ଦ୍ୱାର ସାତ ବଖରା ପଥର ଘର ମଧ୍ୟରେ ଅଛି ଗୋଟିଏ ପ୍ରତିମା। ସେ ପ୍ରତିମା ପିନ୍ଧିଛି 7 ତୋଳା ସୁନାମାଣି। ସେ 7 ତୋଳା ସୁନାମାଣିରେ ଅଛି ମୋ ଜୀବନ। ତମେମାନେ ମୋତେ ମାରିବାକୁ ହେଲେ ସେଠାକୁ ଯିବାକୁ ହେବ। ସେଠାକୁ ଯାଇ ସେଇ ପ୍ରତିମାର ବେକକୁ ଖଣ୍ଡା ଚୋଟରେ ଖଣ୍ଡ ଖଣ୍ଡ କରିଦେବ। ପ୍ରତିମାର ବେକ ସହିତ 7ଟି ମାଣି ଛିଣ୍ଡି ପଡ଼ିବ। ତାପରେ ଯାଇ ମୁଁ ମରିବି ବୋଲି ତୁଳସୀ ତାର ମୃତ୍ୟୁର ରହସ୍ୟ ବତେଇ ଦେଲା। ତୁଳସୀ ପାଖରୁ ରହସ୍ୟ ଶୁଣି ସୈନିକମାନେ ସମୁଦ୍ର ମଧ୍ୟକୁ ଗଲେ। ସେହି ପ୍ରତିମା ଥିବା ସ୍ଥାନରେ ପହଞ୍ଚିଲେ। ସେମାନେ ଗୋଟିଏ ଚୋଟରେ ପ୍ରତିମାର ବେକକୁ ଦ୍ୱିଖଣ୍ଡ କରିଦେଲେ ଓ ସୁନାମାଣି ନେଇ ଚାଲି ଆସିଲେ। ସୈନିକମାନେ ସେ ମାଣିକୁ ଆଣି ରାଣୀମାନଙ୍କୁ ଭେଟିଦେଲେ। ରାଣୀମାନେ ଖୁସି ହେଲେ। ସେତେବେଳକୁ ତୁଳସୀ ମରିଯାଇଥାଏ। ରାଣୀମାନେ ସୈନିକମାନଙ୍କୁ କହିଲେ, ଏସବୁକୁ ନେଇ ଅଗନାଅଗନି ବନସୁରରେ ଫିଙ୍ଗି ଦେଇ ଆସ। ସୈନିକମାନେ ତୁଳସୀର ଶବକୁ ନେଇ ଜଙ୍ଗଲକୁ ଯାଉଥିଲେ। ଏହି ସମୟରେ ଜଙ୍ଗଲ ବାଟ ଦେଇ ସେପଟୁ ରାଜା ଆସୁଥିଲେ। ସୈନିକ ଓ ରାଜାଙ୍କ ମୁହାଁମୁହିଁ ହୋଇଗଲା। ସୈନିକମାନେ ଶବଟିକୁ ଢାଙ୍କି କରି ନେଉଥିଲେ ମଧ୍ୟ ତାର ହାତ ପାପୁଲି ବାହାରକୁ ଦେଖାଯାଉଥିଲା। ରାଜାଙ୍କ ନଜର ହାତ ପାପୁଲି ଉପରେ ପଡ଼ିଗଲା। ରାଜା ଘୋଡ଼ାରୁ ଓହ୍ଲାଇ ଶବବାହକମାନଙ୍କୁ ଅଟକାଇଲେ। ଏହି ଶବଟି କେଉଁ ସୁନ୍ଦରୀ ତରୁଣୀର ବୋଲି ରାଜା ସେମାନଙ୍କୁ ପଚାରିଲେ। ଶବବାହକମାନେ କହିଲେ, ଏସବ ମାଳିଆଣୀ ଝିଅର। ମାଳିଆଣୀର କେହି ଜ୍ଞାତି କୁଟୁମ୍ବ ନଥିବାରୁ ଏସବୁକୁ ସେମାନେ ସତ୍କାର କରିବାକୁ ନେଉଛନ୍ତି ବୋଲି ସୈନିକମାନେ ରାଜାଙ୍କୁ କହିଲେ। ରାଜା ଏତେ ସୁନ୍ଦର ହାତ ପାପୁଲି ଦେଖିବା ପରେ ଶବଟି ଉପରେ ଘୋଡ଼ା ଯାଇଥିବା କପଡ଼ାକୁ କାଢ଼ିବାକୁ କହିଲେ। ମୃତ ତୁଳସୀର ସୌନ୍ଦର୍ଯ୍ୟ ଦେଖି ରାଜା ବିମୋହିତ ହୋଇଗଲେ। ଏତେ ସୁନ୍ଦରୀ ତରୁଣୀ ହଠାତ୍ କେମିତି ମଲା, ରାଜା ସନ୍ଦେହ କଲେ। ଏହାର ତଦନ୍ତ କରିବାକୁ ସଙ୍ଗେ ସଙ୍ଗେ ନିର୍ଦ୍ଦେଶ କଲେ। ରାଜା ଏମିତି ଚିନ୍ତା କରୁଥିବା ସମୟରେ ସୈନିକମାନେ ଥରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଏକ ଗଛରୁ ଗୋଟିଏ ବୁଢ଼ା ମାଙ୍କଡ଼ ତଳକୁ ଓହ୍ଲାଇ ଆସିଲା। ତୁଳସୀର ଶବ ନିକଟରେ ପହଞ୍ଚି ମୁଣ୍ଡ ଓ ଗଣ୍ଡିକୁ ଯୋଡ଼ିଦେଲା। ସେ ଜଙ୍ଗଲରୁ କିଛି ଚେରମୂଳି ଆଣି ଶବଟିର କଟା ସ୍ଥାନରେ ଲଗାଇଦେଲା। ଏହାପରେ ମାଙ୍କଡ଼ଟି କିଛି ମନ୍ତ୍ର ଉଚ୍ଚାରଣ କରି କହିଲା, ଦିଦି, ଏଥର ଉଠ, ଆଉ ଶୋଇ ରହିଲ କାହିଁକି? ଏହା ସଙ୍ଗେ ସଙ୍ଗେ ତୁଳସୀ ଉଠି ବସିଲା। ତାର ମୁଖମଣ୍ଡଳ ସୌନ୍ଦର୍ଯ୍ୟ ରେଣୁରେ ଝଲସି ଉଠିଲା। ମାଙ୍କଡ଼ ସମସ୍ତ ବୃତ୍ତାନ୍ତି ରାଜାଙ୍କ ନିକଟରେ ବର୍ଣ୍ଣନା କଲା ଏବଂ କହିଲା, ମହାରାଜ, ଏଇ ଝିଅଟି ଆପଣଙ୍କ ଭାଗ୍ୟ ଅଟେ। ଏଣୁ ଆପଣ ଏହାକୁ ଗ୍ରହଣ କରନ୍ତୁ। ରାଜା ଆନନ୍ଦ ମନରେ ତୁଳସୀକୁ ନେଇ ରାଜନଅରକୁ ବାହୁଡ଼ିଲେ। ଯେଉଁ ରାଣୀମାନେ ତୁଳସୀକୁ ମାରିଥିଲେ ସେମାନଙ୍କୁ ଶୂଳିରେ ବସେଇ ଦେଲେ।